ଆଜ୍ଞା ଆଜି ବିଦାୟ ନେଉଛନ୍, ଆପଣ ଏଇ ସ୍କୁଲରେ ରନ୍ଧନ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ?
ସବୁ କରୁଥିଲି।
କେନ୍ତା ଥିଲେ ଆଜ୍ଞା ଆଉ କାଣା କହିବେ?
ହଁ, ବୋଇଲେ ତମେ କେବେ ଭଲ କାମ ନୁହେଁ କରବାର୍ ଗୋ, ମତେ କେବେ ହଉ ପଦେ ନି କୁହେ କି ମୁଇଁ ଗଲା ତାହାକୁ ପଦେ ନି କୁହେ ଗୋ। ମୋର୍ ଦୁଃଖ ସୁଖ ମୁଇଁ ଜାଣା ହେଲେ ମୋର୍ ଘରର୍ ମେତାନ୍ ମୁଇଁ ତାହାକୁ ଆଘ ନିଆ ବୁଝିଲେ ମୁଇଁ କିଛୁ ନି କୁହେ ଗୋ, କିଛୁ ନାଇଁ କୁହେ ଭିଲା ଗୋ। ତମେ ମୋର୍ ଯୋଡ଼େ ବୋଲେ କେନ୍ତା କର୍ମି ଗୋ ବୋଲେ କାଁ ହଉଛ ତମେ ଏନ୍ତାର ସେନ୍ତା ହେବା ବୋଲି ଦିଅନ୍ତ ଗୋ। ସେମାନେ ମୋର୍ କେଥିନି କେଥିନି ଗୁଣ କରିଛନ୍। ହଁ, ଏନ୍ତା କରି ରାନ୍ଧଲ କି ଏତେ ଦେଲ କି ଥୁଇଲ କି ଏତେ ରାନ୍ଧି ଦେଲ କି ଏତେ ସାରି ଦେଲ ବୋଲିକରି ମତେ କେବେ କଥାଟେ ନି କହେଲେ।
ଆଉ ବିଦାୟ ନେଉଛନ୍, କେତେ ଦୁଃଖ ଲାଗୁଛେ?
କେତିନି କେତିନି ଗୋ ମୁଇଁ ରାନ୍ଧିନି ହେଲେ ମୁଇଁ 2 ଦିନ ହେଲା, ମତେ 3 ଦିନ ହେଲାନ ଗୋ, ମତେ ଜର୍ ଆନୁଛେ, ମୁଇଁ ରାନ୍ଧି କରି ଖାଇବାର୍ନି।
ଅନନ୍ତପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନାରେ କାନ୍ଦି ପକାଇଲେ ଗ୍ରାମବାସୀ। ଆଜି ଡୁଙ୍ଗୁରିପାଲି ବ୍ଲକ ଚିନାଜୋରି କ୍ଲଷ୍ଟର ଅନନ୍ତପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବିଶ୍ୱାଳ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେ ତାଙ୍କ ନମ୍ର ଧୀର ସ୍ୱଭାବ ଲାଗି ସମସ୍ତଙ୍କର ପ୍ରିୟ ଥିଲେ। ସେ ଅନନ୍ତପାଲି ଗ୍ରାମରେ ପାଠ ପଢ଼ାଇବା ସହିତ ଲୋକଙ୍କ ସୁଖ ଦୁଃଖରେ ସାହା ହେଉଥିଲେ। କୌଣସି ବ୍ୟକ୍ତିର ଯଦି ହସ୍ପିଟାଲ କାମ ପଡ଼ିଲେ ସେ ତାଙ୍କ ସାଙ୍ଗରେ ଯାଇ ସବୁ ସୁବିଧା କରାଇ ଦେଉଥିଲେ। ଗ୍ରାମର ପ୍ରତ୍ୟେକ କାମରେ ଗ୍ରାମବାସୀଙ୍କୁ ସହଯୋଗ କରିବା ସହିତ ଗ୍ରାମର ଜଣେ ସଦସ୍ୟ ଭାବେ ରହୁଥିଲେ। ଆଜି ଗ୍ରାମବାସୀ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପରିକ୍ରମା କରାଇଥିଲେ। ସମସ୍ତେ ଫୁଲ, ଚନ୍ଦନ, ଉପଢୌକନ ଦେଇ ସାରଙ୍କ ପଦଧୌତ କରିଥିଲେ। ତାପରେ ଗ୍ରାମର ପ୍ରାୟ ଶତାଧିକ ମହିଳା ଓ ପୁରୁଷ, ଛାତ୍ରଛାତ୍ରୀ ସମସ୍ତେ ସଂକୀର୍ତ୍ତନ କରି ବଜା ବଜାଇ ଜିତେନ୍ଦ୍ର ସାରଙ୍କ ଗ୍ରାମ ଡୁଙ୍ଗୁରିପାଲିକୁ ଆଣି ଛାଡ଼ିଥିଲେ। ଗ୍ରାମବାସୀଙ୍କ ଆଖିରେ ଲୁହ ଆସିଯାଇଥିଲା ସାରଙ୍କୁ ବିଦାୟ ଦେଲାବେଳେ। ଗ୍ରାମବାସୀଙ୍କ ଏତେ ଭଲ ପାଇବା ଦେଖି ଡୁଙ୍ଗୁରିପାଲିର ଲୋକମାନେ ଖୁସି ହେବା ସହିତ ଜିତେନ୍ଦ୍ର ସାର୍ ଭାବବିହ୍ୱଳ ହୋଇପଡ଼ିଥିଲେ।
ମ୍ୟାଡ଼ାମ୍, ଆଜି ଜିତେନ୍ଦ୍ର ଆଜ୍ଞା ବିଦାୟ ନେଉଛନ୍, ଯେହେତୁ ସ୍କୁଲ ପାଖେ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ଯେ ଆପଣଙ୍କୁ କେତେ ଦୁଃଖ ଲାଗୁଛି ଆଉ କାଣା କହିବେ ଆଜ୍ଞା ବାବଦରେ?
ବହୁତ ଦୁଃଖ ଲାଗୁଛେ। ଆଜ୍ଞା ସାଙ୍ଗେ ଆମର ବଢ଼ିଆ ସମ୍ପର୍କ ଥିଲା, ବହୁତ ସହଯୋଗ କରୁଥିଲେ, ସବୁ ସୁବିଧା ଅସୁବିଧା ଆମର ସେ ସହଯୋଗ କରୁଥିଲେ। ଏତ୍କି ଆମକୁ ଏଇଟା ଦୁଃଖ ଲାଗୁଛେ କହେବାର୍ କି ବି ଆମକୁ ଭଲ୍ ନାଇଁ ଲାଗ୍ବାର୍। ସେ ନିଜର ପରିବାର ଜଣେ ଥିଲେ, ବିଶେଷ କିଛି କହି ନା ପାରେ।
ନାଇଁ, ଆଜି ଜିତେନ୍ଦ୍ର ଆଜ୍ଞା ଯେନ୍ ବଦଲି ହେଇଯାଉଛନ୍, ତାଙ୍କର ବିଦାୟ ହେଇଯାଉଛେ, କେତେ ଦୁଃଖ ଲାଗୁଛେ ଆଉ କାଣା କାଣା କହିବ ଆଜ୍ଞାଙ୍କ ବାବଦରେ?
ଜିତେନ୍ଦ୍ର ସାର୍ ବହୁତ ଭଲ୍ ଥିଲେ। ଆମର୍ ବିପଦରେ ଦୁଃଖେ ସୁଖେ ସବୁ ଆମକୁ ସେମାନେ ସବୁଥି ଆସିକରି ଠିଆ ଉଠୁଥିଲେ। ଆମକୁ ନିଜର୍ ଝି ଭଲିଆ ପାଲିକରି ପୁରା ପଢ଼େଇଥିଲେ, ଛୋଟ୍ରୁ ବଡ଼୍ କରିକରି ଆମକୁ ଆଜି ଯାଉଛନ୍ ଯେ ବହୁତ ଦୁଃଖ ଲାଗୁଛେ କି ସାର୍ ଘରେ ଆଜି ବିଦାୟ ନଉଛନ୍।
ତମ ନାଁ କାଣା?
ରାକେଶ ବିଭାଗ।
କେତେ ପଢୁଛ?
3।
ଯେ ଆଜି ଜିତେନ୍ଦ୍ର ଆଜ୍ଞା ଯେନ୍ ବିଦାୟ ନଉଛନ୍, କେନ୍ତା ପାଠ ପଢ଼ଉଥିଲେ?
ଭଲ୍ ପାଠ ପଢ଼ଉଥିଲେ।
କେନ୍ତା ଲାଗୁଛି?
କେତନି ଦୁଃଖ ଲାଗୁଛି।
ନାନୀ, ତମର ନାଁ?
ପ୍ରାଚୀ ପ୍ରଧାନ।
କେତେ ପଢୁଛ?
5।
ଯେ କେନ୍ତା ଲାଗୁଛି ଆଜି ଆଜ୍ଞା ବିଦାୟ ନଉଛନ୍, କାଣା କହବ?
ଦୁଃଖ ଲାଗୁଛି।
ପାଠ ପଢ଼ଉଥିଲା ମୋର୍ ପୁଅ ଏ, ଆର୍ ମୁଇଁ ପୁଅ ବୋଲି ମାନିଥିଲି ଆର୍ ତାମାନେ ମା ବୋଲି ମାନିଥିଲା। ଆରୁ ଅନ୍ କରି ଛୁଆମାନଙ୍କୁ ପଢ଼ଉଥିଲା, ସବୁ ସୁବିଧା କରୁଥିଲା, ସବୁ ଯତନ ନଉଥିଲା ସଙ୍କିରି, ଆର୍ ଭଲ୍ କରିଥିଲା ମୋର୍ ପୁଅ ଆଗରେ। ସବୁ ବିପଦ ଆପଦ ସବୁ ସାହା ହେଇଥିଲା। ଡୁଙ୍ଗରିପାଲି ଗଲେ ବି ସବୁ ଡାକ୍ତର ଫାକ୍ତର ସବୁନ ଅନ୍ କରି କରି ରଖିଥିଲା।
ରିଟାୟାର୍ଡ଼ ହେଉଛନ୍।
ଆଜ୍ଞା।
ଯେ କେନ୍ତା ଲାଗୁଛି ଆପଣଙ୍କୁ ଆଉ କେନ୍ତା ଥିଲେ ମାଷ୍ଟର ଆଜ୍ଞା ଆପଣଙ୍କ ଗାଁ ଲାଗି?
ଆଜ୍ଞା, ଆମର ଗାଁ ଯେତେ ଦିନ ଆସିଲେ ଆମର ଗାଁ ହିସାବରେ ଛୁଆ ପିଲାକୁ ପଢ଼ାପଢ଼ି ପୁରା ଏକଦମ ଭଲ୍ କଲେ। ଆଉ ଗାଁ ହିସାବରେ ବି ଆମର ଯେକୌଣସି ହିସାବରେ ବି ବଢ଼ିଆ ଅଛନ୍ ଆଜ୍ଞା। ଆଜ୍ଞା, ଆମର ଗାଁ ଯେତେ ଦିନ ଜିତେନ୍ଦ୍ର ଆଜ୍ଞା ଆସିଲେ ଆମର ଗାଁର ପାଠର ବି ଉନ୍ନତି ବେଶୀ ଆମର ଛୁଆମାନଙ୍କୁ ଅଛି। ଆଉ ଆଗ୍କେ ବି ଆମର ଯେତେ ବି କରିଛନ୍ତି, ବହୁତ ଭଲ୍ କରିଛନ୍ତି ଆଜ୍ଞା।
ଗାଁର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବି ଆଜ୍ଞା ସହଯୋଗ କରୁଥିଲେ?
ସହଯୋଗ ବହୁତ ଆଜ୍ଞା, ବହୁତ ହେଲ୍ପ କରିଛନ୍, 100% ଆଜ୍ଞା, ବହୁତ ଆଜ୍ଞା।
ହଁ ସାର୍, ଆଜି ଆପଣଙ୍କ କ୍ଲଷ୍ଟରରୁ ବିଶ୍ୱାଳ ଆଜ୍ଞା ବିଦାୟ ନେଲେ, କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି, କାଣା ଅନୁଭବ ଅଛି ଟିକେ କହିବେ?
ଆଜ୍ଞା, ପହେଲା ତ ମୁଇଁ ଚିନାଜୁରୀ କ୍ଲଷ୍ଟର ଆଉ ଅନନ୍ତପାଲି ଗ୍ରାମବାସୀମାନଙ୍କୁ ମୋର ଧନ୍ୟବାଦ ଦେମି ଯେ ସେମାନେ ଏତ୍କି ଖରାରେ ବି ଗାଁର ଛୁଆ ପୁତା ମାଇକିନା ସମସ୍ତଙ୍କୁ ଧରିକରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜ୍ଞାକୁ ଆନି ଛାଡ଼ିଛନ୍। ଏଥିରୁ ଜଣାପଡ଼ୁଛେ ଯେ ଆଜ୍ଞା ଗାଁରେ କେତେ ଲୋକପ୍ରିୟ ଥିଲେ। ଆଉ ଆମର କ୍ଲଷ୍ଟର ଆଗରେ ଯଦି ଦେଖ୍ମା, ସବୁବେଲେ ସବୁ କ୍ଷେତ୍ରରେ ଦାଦା ମୋତେ ସବୁବେଳେ ସାହାଯ୍ୟ ସହଯୋଗ କରୁଥିଲେ। ପ୍ରତ୍ୟେକ ଯେତେବେଳେ ଡାଟା ମଗାଯାଉଥିଲା, କେନ୍ ଫଙ୍କସନ୍ ହେଉଥିଲା, ସୁରଭି ହଉ ଆଉ କାଣା ହଉ, ସବୁ କ୍ଷେତ୍ରରେ ଆଗଭର ହେଇକରି ସେ ଆଗେ ଚାଲୁଥିଲେ। ଆଉ ସବୁବେଳେ କହୁଥିଲେ ଯେ କୌଣସି କ୍ଷେତ୍ରରେ ତୋ ଡରବାର୍ ନାଇଁନ, ମୁଇଁ ଅଛେଁ। ତ ଯେହେତୁ ସେ ଭଳିଆ ଜଣେ ଆଜ୍ଞା ଆଜି ବିଦାୟ ନେଉଛନ୍ ବେଲେ ଆମର୍ କ୍ଲଷ୍ଟରରୁ ଜଣେ ଆମର ଲୋକପ୍ରିୟ ଏବଂ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଜଣେ ବିଦାୟ ନେଉଥିବା ଦୁଃଖ ପ୍ରକାଶ ମୋତେ ଲାଗୁଛି।
ହଁ ସାର୍, ବିଶ୍ୱାଳ ଆଜ୍ଞାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, ସମସ୍ତ ଗ୍ରାମବାସୀ ସହଯୋଗ କରି ତାଙ୍କୁ ପୁରା ଘରକେ ଆଣି ଛାଡ଼ିଛନ୍, କାଣା କହିବେ ଆପଣ ସେ ବାବଦରେ?
ହଁ ସାର୍, ଏତ୍କି ତ ମୁଇଁ କହେମି, ଯେତେବେଳେ ଛୋଟ ଦିନରୁ ତାଙ୍କୁ ମୁଇଁ ଜାଣିଛେଁ, ମୁଇଁ ସରଗୁଲ କ୍ଲଷ୍ଟରର CRCC ଶ୍ରୀଯୁକ୍ତ ଥବିର ବୁଡ଼େକ, ଏତ୍କି କହେମି ଯେ ସେ ତାଙ୍କର ଚାକିରି ନିଶ୍ଚିତ ଭାବରେ ରେଗୁଲାର ଭାବରେ ସେଠୁ ଆରମ୍ଭ ହେଇଥିଲା ଏବଂ ସେଠି ଶେଷ ହେଇଛି। ସେ ତାଙ୍କର ପାଣି, ପବନ, ଗୋଡ଼ି, ମାଟି ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଜିତେନ୍ଦ୍ର ବିଶ୍ୱାଳ କେବଳ ଶିକ୍ଷକ ନଥିଲେ, ସେ ଗାଁର ଜଣେ ସଦସ୍ୟ ଭାବରେ କାମ କରୁଥିଲେ। ଡୁଙ୍ଗୁରିପାଲି ବ୍ଲକରେ ନିଶ୍ଚିତ ଭାବରେ ଜଣେ ଦକ୍ଷ ଶିକ୍ଷକ ଭାବରେ ତାଙ୍କୁ ଆମେ ସମସ୍ତେ ଜାଣିଛୁ।
ଯେ ଆଜି କେତେ ଦୁଃଖ ଲାଗୁଛି ଆଜ୍ଞା, ଆପଣଙ୍କ ଡିପାର୍ଟମେଣ୍ଟରୁ ଅବସର ନେଉଛନ୍?
ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଶାସକ ହେଉ, ଦକ୍ଷ ଶିକ୍ଷକ ହେଉ, ଦକ୍ଷ ଯେକୌଣସି ଗୋଟେ ଆମେ କାର୍ଯ୍ୟକର୍ତ୍ତାଙ୍କୁ ଆମେ ହରାଇଲେ ବିଦାୟ ହେଉଛି ନିଶ୍ଚିତ ଭାବରେ ଦୁଃଖଦାୟକ ଗୋଟେ ଶବ୍ଦ। ନିଶ୍ଚିତ ଭାବରେ ଏଇ ଦୁଃଖ ପ୍ରକାଶ ସମସ୍ତଙ୍କ ମନରେ। ଏ ଅନ୍ତପାଲିର ଆବାଳ ବୃଦ୍ଧ ବନିତା ନିଶ୍ଚିତ ଭାବରେ କାନ୍ଦି ପକାଇଛନ୍ତି। ମୁଁ ତାହା ଶୁଣିଛି ତାଙ୍କଠାରୁ। ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ସେମାନେ ପାଠପଢ଼ାଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ, ଶାରୀରିକ ଠାରୁ ଆରମ୍ଭ କରି ଆର୍ଥିକ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯେତେବେଳେ ପାଉଥିଲେ, ନିଶ୍ଚିତ ଭାବରେ ସେ ଗାଁର ଗୋଟେ ତାଙ୍କର ଆମର ବ୍ଲକର ଗୋଟେ ଭଗବାନ ଭାବରେ ଅନ୍ତପାଲି ଚିନ୍ତା କରୁଥିବେ ମୁଁ ଆଶା କରୁଛି।
ଆଜ୍ଞା, ଆଜି ଆପଣ ଏଇ ସ୍କୁଲରେ ଦୀର୍ଘ 18 ବର୍ଷ ହେଲା ଚାକିରି କଲା ପରେ ଆଜି ବିଦାୟ ନେଉଛନ୍, ଗ୍ରାମବାସୀ କେତେ ଉତ୍ସାହର ସହିତ ଆପଣଙ୍କୁ ବିଦାୟ ଦେଉଛନ୍, ଆପଣଙ୍କୁ କେତେ ଦୁଃଖ ଲାଗୁଛି ଆଉ କେତେ ସୁଖ ଲାଗୁଛି ସେ ବାବଦରେ ଟିକେ କହିବେ।
ଚାକିରି ଜୀବନରେ ତ ଏଇଟା ହେବା, ରିଟାୟାର୍ଡ଼ ହେଲା ପରେ ଯିମା, କିନ୍ତୁ ଇ ଗାଁରେ ଆତ୍ମାଟା ରହିଗଲା, ମୁଇଁ ଖାଲି ଯାଉଛେ। ଇ ଗାଁର ସାହାଯ୍ୟ ସହଯୋଗ ଏବଂ ସମ୍ବର୍ଦ୍ଧନା ସଭା ଦେଖିକିରି ମୁଇଁ ସବୁଦିନ ଲାଗି ଋଣୀ। ଏବଂ ଇଟା ଦେଖିକିରି ମୁଇଁ କହେ, ମୋର୍ ପାରୁଥିବାର ତ ମାସକୁ କିଛି ନହେଲେ ବି 8 ଦିନ 10 ଦିନ ଆସିକିରି ଛୁଆଙ୍କର ସାଙ୍ଗେ ମିଶମି, ନହେଲେ ମୁଇଁ ରହି ନାଇଁ ପାରେ, ନାଇଁ ଭଲ୍ ଲାଗେ। ଆଉ ଏଇଠି ଆଉ କାଣା।